ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ, ବଢୁଥିବା ଅତ୍ୟାଚାର ବିରୋଧରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି କେନ୍ଦ୍ରାପଡ଼ା ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଦିନକୁ ଦିନ ବଢୁଥିବା ଅତ୍ୟାଚାର, ଯାହା ବିଶ୍ୱର ହିନ୍ଦୁ ସମୁଦାୟଙ୍କୁ ମର୍ମାହତ କରୁଛି। ହିନ୍ଦୁ ମନ୍ଦିରଗୁଡ଼ିକୁ ଭାଙ୍ଗି ଧ୍ୱଂସ କରିବା, ମନ୍ଦିର ମଧ୍ୟରେ ପ୍ରବେଶ କରି ଅପବିତ୍ର କରିବା, ହିନ୍ଦୁ ଦେବାଦେବୀଙ୍କ ମୂର୍ତ୍ତିଗୁଡ଼ିକୁ ଭାଙ୍ଗିଦେବା ଆଦି କାର୍ଯ୍ୟ ବଢୁଛି। ଏହାଛଡ଼ା ହିନ୍ଦୁମାନଙ୍କ ଘର ଭାଙ୍ଗି ପକାଇବା, ନିଆଁ ଲଗାଇ ପୋଡ଼ିଦେବା ଘଟଣା ଅସହ୍ୟ ହେଲାଣି। ସବୁଠାରୁ ଜଘନ୍ୟ ଅପରାଧ ଘଟଣା ଯେ ହିନ୍ଦୁ ଝିଅ ବୋହୂମାନଙ୍କ ଉପରେ ଅତ୍ୟାଚାରକୁ ବରଦାସ୍ତ କରିହେଉନାହିଁ ବୋଲି ଆଜି ଅଭିଯୋଗ କରିଛି କେନ୍ଦ୍ରାପଡ଼ା ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ। ଆଜି ଶହ ଶହ ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତାମାନେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବାଂଲାଦେଶରେ ହିନ୍ଦୁ ଓ ଶିଖଙ୍କ ଉପରେ କରାଯାଇଥିବା ବର୍ବର ଆକ୍ରମଣର ପ୍ରତିବାଦ କରିଛନ୍ତି। ଏହି ମର୍ମରେ ଭାରତର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦେଇଛନ୍ତି।
ବାଂଲାଦେଶରେ ହିନ୍ଦୁମାନଙ୍କୁ ଯେଭଳି ନିର୍ଯାତନା ଦିଆଯାଇଛି ଏବଂ ହତ୍ୟା କରାଯାଇଛି, ତା ବିରୁଦ୍ଧରେ ଆମେ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଘୋର ନିନ୍ଦା କରୁଛୁ। ଆମେ ରାଷ୍ଟ୍ରପତିଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ସ୍ମାରକପତ୍ର ଦେବା ପାଇଁ କଲେକ୍ଟରଙ୍କ ଜରିଆରେ ଆମେ ସ୍ମାରକପତ୍ର ଆଜି ଦେବୁ।
ଆଜି ମାନପତ୍ର ଦେଲେ, ଜିଲ୍ଲାପାଳ ନ ଶୁଣିଲେ କ'ଣ କରିବା ଆଗକୁ ଅଛନ୍ତି?
ଆଗାମୀ ଦିନରେ ହିନ୍ଦୁମାନେ ଏକତ୍ରିତ ହୋଇ ଦେଶ ସାରା ବିକ୍ଷୋଭ ପ୍ରଦର୍ଶନ କରିବେ। ଦରକାର ପଡ଼ିଲେ ଅଫିସ ବଜାର ସବୁ ବନ୍ଦ ରହିବ।
ବର୍ତ୍ତମାନ କାଶ୍ମୀର ପରେ ପରେ ଏବେ ବାଂଲାଦେଶରେ ହିନ୍ଦୁମାନଙ୍କର ହତ୍ୟା ଅତି ନିର୍ମମ ଭାବରେ କରାଯାଉଛି। ଆଉ ଏହାକୁ ସାରା ବିଶ୍ୱରେ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଏହାକୁ ଖୁବ୍ ମାନେ ଘୋର ନିନ୍ଦା କରୁଛି। ଆଗାମୀ ଦିନରେ ହିନ୍ଦୁମାନଙ୍କୁ ହତ୍ୟା ଅତ୍ୟାଚାର ଯେଉଁ ହେଉଛି, ଏହାକୁ ଆମେ ରାଷ୍ଟ୍ରପତିଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଆମେ ମେମୋରିଆମ୍ ଦେବୁ। ଆଉ ଆଗାମୀ ଦିନରେ କେମିତି ହିନ୍ଦୁମାନେ ସୁରକ୍ଷିତ ରହିବେ, ଭାରତରେ ହିନ୍ଦୁମାନଙ୍କର ସୁରକ୍ଷା ଦିଆଯିବ, ଏଥିପାଇଁ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଏହାକୁ କାର୍ଯ୍ୟକାରୀ କରୁଛି।
ଆଜି ତୁମ ଦାବି ପୂରଣ ନହେଲେ କ'ଣ କରିବା ଆଗକୁ ଅଛି?
ଆଗାମୀ ଦିନରେ ଯାହା ମାନେ ପ୍ରାନ୍ତରୁ ନିର୍ଦ୍ଦେଶ ଆସିବ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳରୁ, ଆମେ ତାର ନିହାତି ଜବାବ ଦେବୁ।